ଆଜି ମୁଁ ବହୁତ ଆନନ୍ଦିତ ଯେ ପୁରୀ ବାଇପାସ୍ ରୋଡ଼ରେ ତ୍ରିକାରା ହେଲ୍ଥ କ୍ଲବ୍ର ଶୁଭ ଉଦ୍ଘାଟନ ଆଜି ହେଇଛି ଏବଂ ଯେଉଁଭଳି ଭାବରେ ଆଜିକା ସମୟରେ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଆରମ୍ଭ କଲେଣି, କାରଣ ସମସ୍ତେ ବୁଝିଲେଣି ଯେ ଯାହା ଯେତେ ଥାଉ ନା କାହିଁକି, ଧନ ଥାଉ, କ୍ଷମତା ଥାଉ ବା ଯେକୌଣସି ପୋଜିସନରେ ଥାଉ, ଯଦି ଜଣଙ୍କର ସ୍ୱାସ୍ଥ୍ୟ ଭଲ ନ ରହେ, ହେଲ୍ଥ ଭଲ ନ ରହେ, ତାହେଲେ ଏସବୁର କିଛି ମାନେ ନଥାଏ। ତେଣୁ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଟିକେ ଅଧିକରୁ ଅଧିକ ଫିଟନେସ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ବା ସମସ୍ତେ ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେ ଅନୁକ୍ରମରେ ଆଜି ଆମ ରାଜଧାନୀରେ ଭୁବନେଶ୍ୱରରେ ଆଉ ଗୋଟେ ହେଲ୍ଥ କ୍ଲବ୍ର ଶୁଭ ଉଦ୍ଘାଟନ ହେଇଛି, ତ୍ରିକାରା ହେଲଥ କ୍ଲବ। ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଖୁବ୍ ସୁନ୍ଦର ହେଲ୍ଥ କ୍ଲବ୍ଟି ହେଇଛି। ନିଶ୍ଚିତ ଭାବରେ ମୋ ମତରେ ଏହା ଭୁବନେଶ୍ୱରବାସୀଙ୍କୁ ଆଉ ଏକ ସୁଯୋଗ ଦେବ, ସେମାନେ ଆହୁରି ଟିକେ ଫିଟ୍ ରହିପାରିବେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମଧ୍ୟ ମୁଁ ଚାହିଁବି ଯେ ଆପଣଙ୍କର ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି ଯେ କେବଳ ଶରୀରରେ ନୁହେଁ, ମନରେ ମଧ୍ୟ ଫିଟ୍ ରୁହନ୍ତୁ। ଶରୀର, ମନ ସବୁଆଡ଼ୁ ଆପଣମାନେ ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ଡକ୍ଟର ଆଦିତ୍ୟ ଖାଡଙ୍ଗ ଆଣ୍ଡ ଆମେ ଗୋଟେ ଏଇଠି ଜିମ୍ କରୁଛୁ, ଯାହାର ନାଁ ହେଲା ତ୍ରିକାରା ହେଲଥ କ୍ଲବ, ଯୋଉଟା କଟକ ପୁରୀ ବାଇପାସରେ ଅଛି, ପାଣ୍ଡ୍ରା ପାଖରେ। ଆଣ୍ଡ ଆମର ଜିମ୍ର ମେନ୍ ଆମେ ଫୋକସ୍ କରୁଛୁ ତିନିଟା ଜିନିଷ, ଯେମିତି ତ୍ରିକାରାରେ ଜିନିଷ ମାଇଣ୍ଡ, ବଡି ଆଣ୍ଡ ସୋଲ୍। ଆମେ ଖାଲି ବଡିରେ କେମିତି ଫିଟ୍ ହବ ସେଇଟା ଚିନ୍ତା କରୁନୁ, ତାଠୁ ଆମେ ମାଇଣ୍ଡ ଆଉ ହେଲ୍ଥକୁ କେମିତି ଇଏ କରିବୁ, ମାଇଣ୍ଡ ଅଫ୍ ସୋଲ୍କୁ ଯୋଉଟା କୁହାହଉଛି, ଯୋଉଟା କୋଉଠି ବି ହଉନି। ମେଣ୍ଟାଲି ଫିଟନେସ୍ ଉପରେ କେହି ଧ୍ୟାନ ଦଉନାହାନ୍ତି, ଆମେ ତା ଉପରେ ଧ୍ୟାନ ଦଉଛୁ। ତା ପାଇଁ ଆମେ ବହୁତ ସାରା ଇଭେଣ୍ଟସ୍ ହେଇଗଲା, ବହୁତ ସାରା କୋର୍ସେସ୍ ଡିଜାଇନ କରିଛୁ, କେମିତି ଆମେ ମାଇଣ୍ଡ ଆଉ ବଡିକୁ ଆଣ୍ଡ ହେଲ୍ଥକୁ ତିନିଟାକୁ କନେକ୍ସନ ନେଇକି, ସୋଲକୁ କନେକ୍ଟ କରିକି ଆଗକୁ ବଢିବୁ।
ଲକ୍ଷ୍ୟ କ'ଣ ଆକ୍ଚୁଆଲି ଜିମ୍ କରିବା ଲକ୍ଷ୍ୟ?
ଜିମ୍ କରିବା ଲକ୍ଷ୍ୟଟା ହେଲା, ଆପଣ ଯେମିତି ଦେଖିପାରୁଥିବେ କି ଲୋକ ଫିଟ୍ ଅଛନ୍ତି, ବହୁତ ଜଣ ୱାର୍କଆଉଟ କରୁଛନ୍ତି, ବଟ୍ ସେମାନେ ପ୍ରପରଲି ଜାଣିନାହାନ୍ତି କି ସେମାନେ ନିଜ ହେଲ୍ଥ ପାଇଁ ମାନେ ଆହୁରି ଆଗକୁ କ'ଣ କରିପାରିବେ, ମାଇଣ୍ଡ ପାଇଁ କ'ଣ କରିପାରିବେ। ବହୁତ ସାରା ମେଣ୍ଟାଲି ପେସେଣ୍ଟସ୍ ମାନେ ଯେଉଁମାନେ ମେଣ୍ଟାଲ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଏନଜାଇଟି, ଡିପ୍ରେସନ, ଷ୍ଟ୍ରେସ୍, ସମସ୍ତଙ୍କ ଲାଇଫରେ ଏ ଜିନିଷ ବହୁତ ନର୍ମାଲ। ତ ଆମେ ତାକୁ କେମିତି ମାନେ କମ୍ କରିପାରିବା, ଆମ ଛୋଟ ପ୍ରୟାସ ଏଇଟା କି ଆମେ ତାକୁ କେମିତି କମ୍ କରିବା। ଆଗକୁ ଆମର ଲକ୍ଷ୍ୟ ଅଛି କି ଏମିତିଆ ବହୁତ ସାରା ଥ୍ରୁଆଉଟ୍ ଓଡ଼ିଶା, ଥ୍ରୁଆଉଟ୍ ଇଣ୍ଡିଆରେ ଆମେ ଆଗକୁ ବଢିବା ଧୀରେ ଧୀରେ।
ଯୋଉଟା କି ଆପଣ କହିଲେ ମେଣ୍ଟାଲ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ଆପଣ ଗୋଟେ ସ୍ପେଶାଲ ୟୁନିଟ୍ ଦଉଛନ୍ତି, ସେଟା କ'ଣ ରହୁଛି ଡିଟେଲ୍ସ?
ଯେମିତିକି ଆମେ ସପୋଜ ଏବେ ସଣ୍ଡେ ଆମେ ଇଭେଣ୍ଟ ଡିଜାଇନ କରୁଛୁ, ଯୋଉଥିରେ ହେଲ୍ଥ ଉପରେ ଟକ୍ସ ହବ। ଆମର ସାଇକାଟ୍ରିର ସାର୍ ଗୁଡାକ ହେଲେ, ମେଣ୍ଟାଲ ରିଲେଟେଡ୍ ସାର୍ ଗୁଡାକ ହେଲେ, ନ୍ୟୁରୋ ସାଇକାଟ୍ରି ସାର୍ ଗୁଡାକ, ସେମାନେ ଆସିକି ଟକ୍ ଦେବେ। ତାପରେ ଆମେ ସେଥିରେ ଯେମିତିକି ଏବେ ବହୁତ ସାରା ଗେମ୍ସ ଡିଜାଇନ ହବ କି ମାଇଣ୍ଡକୁ କେମିତି ଆମେ ଗେମ୍ ଇଏ କରିବା। ତାପରେ ଯେମିତି ସେସନ୍ସ ହେଇଗଲା, ଥେରାପି ହେଇଗଲା, ଥେରାପି, ଗ୍ରୁପ ଥେରାପି ସେସନ୍ସ, ମାନେ ସେଇଥିରେ ମୁଁ କ'ଣ ଫିଲ୍ କରୁଛି, ମୁଁ ଅନ୍ୟମାନଙ୍କୁ ସେୟାର କରିପାରିବି, ସେ କମ୍ଫର୍ଟେବଲ ସ୍ପେସ୍ ଆମେ ପ୍ରୋଭାଇଡ କରୁଛୁ, ଯୋଉଟା କି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଏବେ ଆଜିକାଲି ଦୁନିଆରେ।
ଯୋଉ ପ୍ୟାକେଜ ଆପଣ ଦଉଛନ୍ତି, ସେ ପ୍ୟାକେଜ ଭିତରେ ଏଟା ଇନକ୍ଲୁଡ ରହୁଛି ନା ଏଟା ଏକ୍ସଟ୍ରା?
ଏଇଟା କମ୍ପ୍ଲିଟଲି ଇନକ୍ଲୁଡ ରହୁଛି and this is not only ଯୋଉମାନେ ଆମ ସହିତ ଅଛନ୍ତି ତାଙ୍କ ପାଇଁ ନୁହନ୍ତି, ଏଇଟା ସମସ୍ତଙ୍କ ପାଇଁ, ମାନେ ଓପନ ଫର ଅଲ୍। କାହିଁକି ଆମେ ଚାହୁଁନୁ କି ଯୋଉମାନେ ଖାଲି ଆମ ସହିତ ଅଛନ୍ତି ସେମାନେ ନ ଆସିକି ଯୋଉମାନେ ବାହାରେ ବି ଅଛନ୍ତି ସେମାନେ ଆସନ୍ତୁ, କାହିଁକି ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଲୋକଙ୍କୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଆହୁରି ଫିଟ୍ କରିବା।
ତ୍ରିକାରା ଜିମ୍ କ'ଣ ପାଇଁ ଏଇଟା?
ଜିମ୍ ମେନଲି ଆଜି ଗୋଟେ ଭାଲେଣ୍ଟାଇନ୍ ଡେରେ ଓପନ୍ କରିଛୁ, ତ ଖାସ କରି ସେଇ କପୁଲ ମାନଙ୍କ ପାଇଁ ବି ଡିସକାଉଣ୍ଟ ଅଲଗା ରଖାହେଇଛି, 30%ରେ ଡିସକାଉଣ୍ଟ। କପଲ ମାନେ ପୁରା ଓପନ୍ ହେଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ପୁରା ଫ୍ରେଣ୍ଡଲି ବି, କପଲ ମାନଙ୍କ ପାଇଁ ପୁରା ଫ୍ରେଣ୍ଡଲି। କେଶୁରା ଛକରୁ ଆପଣ ଆସିଲା ପରେ ପାଣ୍ଡରା ଛକ ପୂର୍ବରୁ ପଡ଼ିବ, HDFC bank ପଛଟା ହିଁ ଆମର ତ୍ରିକାରା ହେଲଥ କ୍ଲବ।
ଆର କ'ଣ ଅଫର କ'ଣ କ'ଣ ବର୍ତ୍ତମାନ ଚାଲିଛି?
ଅଫର ବର୍ତ୍ତମାନ ଆମେ ପ୍ରି ଇନାଗୁରେସନ ଅଫର ରଖିଥିଲୁ, କିନ୍ତୁ ସେଟାକୁ ଏବେ କଣ୍ଟିନ୍ୟୁ ବି କରିବୁ। ଆପଣ 4 ମନ୍ଥକୁ 5,000 ଦେବେ, 6 ମନ୍ଥକୁ 6,000 ଦେବେ, ଆଉ 15 ମନ୍ଥକୁ 13,000 ଦେବେ।
ତା ଭିତରେ କ'ଣ କ'ଣ, ସେ ଭିତରେ କ'ଣ କ'ଣ ଇନକ୍ଲୁଡେଡ ରହୁଛି?
ଜୁମ୍ବା ଅଛି, ଏରୋବିକ୍ସ ଅଛି, ବାକି ତ ବଡି ବିଲ୍ଡିଂ ଯେମିତି ନର୍ମାଲ ଜିମ୍ ଅଛି, ସେଇଟା ବି କରାଯିବ। ଆମେ ମେନଲି ସବୁ ଜିମ୍ ଆଉଟର ବଡିରେ ଫୋକସ୍ କରନ୍ତି, ଆମେ ଇନର ବଡି ପାଇଁ ଫୋକସ୍ କରୁଛୁ, ମେଣ୍ଟାଲ ପିସ୍ ପାଇଁ ଫୋକସ୍ କରୁଛୁ। ଯାହା ବି ଇନର ବଡିର ଇନର ହେଲ୍ଥ ଇସ୍ୟୁ ଅଛି, ଖାସ କରି ହେଲ୍ଥ ଇସ୍ୟୁ ଯାହା ବି ଅଛି, ଆମେ ସେଇଟା ଏଠି ସଲ୍ଭ କରିକି ଦେବୁ ତାଙ୍କୁ।
ଯେମିତି କି?